ଆଜି ବିଶ୍ୱ ଏଡ୍ସ ଦିବସ। ଗଞ୍ଜାମରେ ଚିହ୍ନଟ ହେଲେଣି 17,000 ଏଡ୍ସ ରୋଗୀ। ଦେଶରେ ପ୍ରତିଦିନ ଏଡ୍ସରେ ଯାଉଛି 125 ଜଣଙ୍କ ଜୀବନ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ, ଯାହାକୁ ସମଗ୍ର ବିଶ୍ୱରେ ସଚେତନମୂଳକ କାର୍ଯ୍ୟକ୍ରମ ଜରିଆରେ ପାଳନ କରାଯାଇଥାଏ। ଆଜିର ଦିନରେ ରାଲି ଓ ସଭାମାନ ଆୟୋଜନ କରି ଲୋକଙ୍କ ମନରେ ସଚେତନତା ସୃଷ୍ଟି କରାଯାଇଥାଏ। HIV ଏମିତି ଏକ ଭାଇରସ, ଯାହାକୁ ସମୟ ପୂର୍ବରୁ ଯଦି ଚିକିତ୍ସା ନ କରାଯାଏ, ତେବେ ପରବର୍ତ୍ତୀ ସମୟରେ ଏଡ୍ସ ରୋଗରେ ପରିଣତ ହୋଇଥାଏ। ଏହା ରୋଗ ପ୍ରତିରୋଧକ ପ୍ରଣାଳୀକୁ ଏତେ ଦୁର୍ବଳ କରିଦିଏ ଯେ ଏହା ଶରୀରରେ ଅନ୍ୟ କୌଣସି ସଂକ୍ରମଣ କିମ୍ବା ରୋଗକୁ ପ୍ରତିରୋଧ କରିବାରେ ଅକ୍ଷମ ହୋଇଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଏବେ ବି ଏହି ଭାଇରସ ଲକ୍ଷାଧିକ ଲୋକଙ୍କୁ ସଂକ୍ରମିତ କରିଛି। 2021 ସୁଦ୍ଧା ବିଶ୍ୱରେ 3 କୋଟି 84 ଲକ୍ଷ ଲୋକେ ଏହି ରୋଗରେ ସଂକ୍ରମିତ ହୋଇଥିବା ବେଳେ HIV ଜନିତ 6,50,000 ରୋଗୀଙ୍କ ମୃତ୍ୟୁ ହୋଇଛି। ଏଡ୍ସକୁ ନେଇ ଦେଶରେ ସର୍ବେକ୍ଷଣ କରାଯାଇଛି ଏବଂ ଗତ ଏକ ବର୍ଷ ମଧ୍ୟରେ ଆମ ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ସର୍ବେକ୍ଷଣ କରାଯାଇଥିଲା। ଏହି ସର୍ବେକ୍ଷଣରୁ HIVର ଏକ ସମ୍ବେଦନଶୀଳ ଗ୍ରୁପ୍ HRG କ୍ଲଷ୍ଟରର ଚିହ୍ନଟ ହୋଇଛି, ଯାହା ଏବେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ଏଥିସହ ବର୍ଷ 2000ରୁ 2022 ଅକ୍ଟୋବର ମାସ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ମୋଟ 17,32,341 ଜଣଙ୍କୁ କାଉନସେଲିଂ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 15,72,990 ଜଣଙ୍କ HIV ପରୀକ୍ଷା କରାଯାଇଛି ଏବଂ ହୋଇଥିବା ପରୀକ୍ଷଣରୁ ସମୁଦାୟ 17,448 ଜଣଙ୍କ ରକ୍ତ ନମୁନାରେ HIV positive ଆସିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ପୋଲସରା ବ୍ଲକରୁ ସର୍ବାଧିକ 1282 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଜିଲ୍ଲାରେ 27 ଜଣ ଗର୍ଭବତୀ ଏଡ୍ସ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ପଜିଟିଭଙ୍କ ସଂଖ୍ୟା 996 ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।